Hello my dear students, again welcome to my channel Shiksha Bhavan Odia, the educational Odia YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାହିତ୍ୟ ପାଇଁ ଯେଉଁ SA 1 and 2 ଯେଉଁ ଆସୁଛି ଆମର 2022ରେ ବୋର୍ଡ଼ ପରୀକ୍ଷା ଦଶମ ପିଲାଙ୍କ ପାଇଁ, ତା ପାଇଁ କିଛି 50ଟି MCQ related question ଆଲୋଚନା କରିବା, ଯାହାକୁ ଆମେ ଏକ ଘଣ୍ଟା ଭିତରେ ହିଁ ସାରିବାର ଅଛି। ଓକେ, ତ ଗୋଟିଏ ମାର୍କ ପାଇଁ ଆମକୁ ଗୋଟିଏ ଆନ୍ସର୍ ଠିକ୍ କରିବାକୁ ପଡ଼ିବ, ମାନେ 50ଟି କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ ମାର୍କ ହେଉଛି ତା'ର 50। ତ 50ଟା MCQ question ଗୁଡ଼ାକ। ଓକେ, ତ ୟା ଆଗରୁ ମୋର ଗୋଟାଏ ସାରିଯାଇଛି ସେଟ୍ 1, ଦେନ୍ ଏବେ ତ ଆମେ ସେଟ୍ 2ରେ ପହଞ୍ଚିଛେ। ତ ଏମିତି ଆମର 16ଟି ସେଟ୍ ଅଛି, ଯେଉଁଟାକି ଆପଣ କମ୍ପ୍ଲିଟଲି ଯଦି ସରିଯାଇଛନ୍ତି ରିଭିଜନ୍ ସହିତ, ଦେନ୍ 50ରୁ 50 ରଖି ଆପଣଙ୍କର ଥୟ। ଓକେ, କେହି ମନା କରିବେ ନାହିଁ, କେହି ମାର୍କ କାଟି ପାରିବେ ନାହିଁ। କାହିଁକି ନା ଯଦି ଆପଣ MILରେ ରଖିଦେଉଛନ୍ତି, ଦେନ୍ ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସରେ ଯେଉଁ ମାର୍କ ଟିକେ କମିଥାଉଛି, ତାହିଁକୁ ଇଏ କ'ଣ କରିବ ନା ଅଟୋମେଟିକ୍ ବାଲାନ୍ସ କରି ପକାଇବ। ଓକେ, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି 50ଟା କ୍ୱେଶ୍ଚିନ୍ ଆଜିର ଏ ଭିଡ଼ିଓରେ ସାରିବା। ତ ଦେଖନ୍ତୁ କ'ଣ କହୁଛି ନା, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ଜନପ୍ରିୟ ମନବୋଧ ଚଉତିଶାର ରଚୟିତା କିଏ? ସେ କହିଲା କିଏ ନା ସିଏ ହେଉଛନ୍ତି ଭକ୍ତ ଚରଣ ଦାସ। ଅପସନ୍ ଏରେ ରାଇଟ୍ ଆନ୍ସର୍ ଆମକୁ ମିଳିଗଲା। ନେକ୍ସଟ, ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଯେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁପାରେ, ସେ କ'ଣ ବୋଲି ବିବେଚିତ ହୁଏ ନା ଦିଗ୍ବିଜୟ ବୀର। କେଉଁଠି ଅଛି ରେ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କେଉଁଟା ନା ଜନ୍ମଭୂମିରୁ ଆଇଛି ଏ ପାଠ। ଓକେ, ଏଇଟା ଓଡ଼ିଆ ସାହିତ୍ୟ ସିଲାବସ୍ କମିଟି। ତ ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ହୋଇଗଲା? କେମିତି ନା ନବପଲ୍ଲବ ରକ୍ତାଭ ହୋଇଗଲା, ନାଇଁ କି? କେଉଁଠି ଅଛି ଏଇଟା ଯେ ଇଏ ହେଉଛି ଆମର ଅପସନ୍ ବି। ସ୍ପର୍ଶ ମାତ୍ରକେ ମନୁଷ୍ୟକୁ ବଦଳାଇ ଦେବାର ଶକ୍ତି କାହାର ଥିଲା ନା କାହାର ନା ଏ ଭିତରୁ ଅଛି ଆମର ମାନେ ହଁ, ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବଙ୍କର ମଧ୍ୟ ଥିଲା, ଶ୍ରୀରାମକୃଷ୍ଣଙ୍କର ମଧ୍ୟ ଥିଲା। That means option D ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, 5 ନମ୍ବର, ବିବେକାନନ୍ଦ ଗୁଜୁରାଟୀ ପଣ୍ଡିତଙ୍କ ସହ କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ? କାହା ବିଷୟରେ ନା ଏଇଟା ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟରେ ସେ ଚର୍ଚ୍ଚା କରୁଥିଲେ। ଓକେ, ନେକ୍ସଟ 6, ପ୍ରଭୁ ମେରା ଅବଗୁଣ ଚିତ ନା ଧରୋ ଏହାର ରଚୟିତା କିଏ? ସେ କହିବା କଥା କିଏ ନା ସେ ହେଉଛନ୍ତି ମୀରାବାଇ। ଓକେ, ବଙ୍ଗଳାର ନବଜାଗରଣ ସମୟରେ ଆବିର୍ଭୂତ ଲେଖକ ଗୋଷ୍ଠୀ ମଧ୍ୟରେ କିଏ ସମ୍ପୃକ୍ତ ନୁହନ୍ତି? ଚାରିଟା ଭିତରୁ କିଏ ନଥିଲେ ସେ କହିବା କଥା କିଏ ନା ଅନ୍ନଦାଶଙ୍କର ରାୟ ନଥିଲେ। ସତ୍ୟବାଦୀ ଆଦର୍ଶର ବିଶିଷ୍ଟ ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ଉପନ୍ୟାସ ରଚନା କରିଥିଲେ? ତା ଅର୍ଥ ଗୋଦାବରୀଶ ମହାପାତ୍ରଙ୍କର ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ସେ କହୁଛି? କେଉଁଟା ନା ବନ୍ଦୀର ଆତ୍ମକଥା। ଓକେ, ନେକ୍ସଟ, କେଉଁ ସାହିତ୍ୟ ଅନୁଷ୍ଠାନର ଉଦ୍ୟମ ଫଳରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନ ଭଣ୍ଡାର ଖୋଲି ଯାଇଥିଲା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର, ସେ କହୁଛି ଯେ ନୂତନ ପ୍ରାୟୋଗିକ ଶୈଳୀକୁ ନେଇ କିଏ ନାଟକ ରଚନା ଆରମ୍ଭ କରିଥିଲେ? କିଏ ନା ମନୋରଞ୍ଜନ ଦାସ। ଓକେ, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। 11 ନମ୍ବର, ପିତୃହନ୍ତାଠାରେ ଭକ୍ତି ପ୍ରଦର୍ଶନ ଦ୍ୱାରା କ'ଣ ଅର୍ଜନ ହୁଏ ନାହିଁ ବୋଲି ରାବଣ କହିଛନ୍ତି? କ'ଣ ନା ପୁଣ୍ୟ ଅର୍ଜନ କରି ହୁଏନି, ନାଇଁ କି? ନେକ୍ସଟ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ବିଷର୍ଣ୍ଣ। ବିଷର୍ଣ୍ଣ, ହଁ କି ନା? ପ୍ରସନ୍ନେର ଅର୍ଥ କ'ଣ ହେବ ନା ବିଷର୍ଣ୍ଣ ହେବ। ଏଇଟା ତ ଗାର କାହାକୁ ବି ଟାଣା ହେଇନି, ନାଇଁ କି? ଟାଣିବ ଯଦି ଏଇଠି ଟାଣିବ, ଦେନ୍ ୟାର ହେବ ଆନ୍ସର୍ ବିଷର୍ଣ୍ଣ। ପ୍ରସନ୍ନ ଅର୍ଥ ଖୁସି ମନ, ଆଉ ଏଇଟା ବିଷର୍ଣ୍ଣ ଅର୍ଥ ସ୍ୟାଡ୍ ଫିଲିଙ୍ଗସ୍। ଓକେ, ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? କାହାକୁ ନା ରାମଚନ୍ଦ୍ରଙ୍କୁ। କାହିଁକି ନା ସେ ବାନରଙ୍କୁ ମିଶେଇକି ସେତୁ ବାନ୍ଧୁଛି ନା, ସେଥିପାଇଁ। ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? କେମିତି ନା ସେ ରମଣୀୟ ରୂପ ଧରିକି, ହଁ କି ନାହିଁ? ନେକ୍ସଟ, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଶିଖରେ ସନ୍ଧ୍ୟା ତାରା ଦେଖୁଥିଲେ? କେଉଁଠି ନା ଭାଲେରୀ। କାହିଁକି ନା ଇଏ ପଶ୍ଚିମ ଦିଗ ପଟୁ ଥିଲା, ଏ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅଛି। 16 ନମ୍ବର, ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ଇଏ ହେଉଛି ଏକ ଖଣ୍ଡକାବ୍ୟ। ଓକେ, ଖଣ୍ଡ ବାକ୍ୟ ହେବନି, କାବ୍ୟ ହେବ। ଦେହର ସୁଖ ପାଇଁ ମାଟି ମାଟି ନିଜ ପାଖେ କ'ଣ ସାଇତିଛି? ଅପସନ୍ ଚେରମୂଳି ଗଛଲତା, ଯେଉଁ ଆମେ ବୈଦ୍ୟ ବୋଲି କହୁଛେ କି, ଏମାନଙ୍କୁ ନେଇକି ଆମେ ତ ଦେହ ଭଲ ହେଉଛି। ଓକେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ସହିବା ଶକ୍ତି ବା ସହନଶୀଳତା, है କି ନାହିଁ? ନିର୍ବାସିତ ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାଙ୍କୁ ଡାକୁଥିବା କଥା କୁହାଯାଇଛି? କ'ଣ ନା ସ୍ୱର୍ଗରୁ ଯେମିତି ଆଇକି ମୋତେ ସେ ଡାକୁଛନ୍ତି।
ନେକ୍ସଟ, ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲା? 20 ନମ୍ବର, କେଉଁଠି ନା ବାଲ୍ମୀକି ଆଶ୍ରମରେ ଉପସ୍ଥିତ ହୋଇଥିଲା। 21, ପ୍ରକୃତରେ କାଠ ବୋହିବା କାମ କାହାର? କାହାର ନା ଲେଖକଙ୍କର ଥିଲା। ଠିକ୍ ଅଛି। ନେକ୍ସଟ, ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଗଳ୍ପରେ ଏହା କାହାର ଉକ୍ତି? ଏଇଟା ହେଉଛି କାଠୁରିଆର ଉକ୍ତିଟା। କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ହେଉଛି ଆମର ଆଣ୍ଟି ରୋମାଣ୍ଟିକ୍ ପୁସ୍ତକ ପାଇଁ। ଓକେ, 24କୁ ଯିବା। ସେ ଠାକୁରଙ୍କୁ କେମିତି ଡାକି ପାରୁନାହାନ୍ତି ବୋଲି ନଟବର ବାବୁ ମନେ କରିଛନ୍ତି? କେମିତି ନା ପ୍ରାଣ ଭରି ଆକଳରେ। ନେକ୍ସଟ, ବରଗଛ ପାଖରେ କେଉଁ ଶବ୍ଦରେ ନଟବର ବାବୁଙ୍କ କାନ ଅତଡ଼ା ପଡ଼ିଯାଉଥିଲା? କେଉଁପରି ଶବ୍ଦରେ ନାଇଁ କି? ଏଇଟା ଚଢ଼େଇଙ୍କ କିଚିରି ମିଚିରି ଶବ୍ଦରେ। ନେକ୍ସଟ, କେତେ ବର୍ଷ ଧରି ଚନ୍ଦ୍ରଭାଗାଠାରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି? କେତେ ବର୍ଷ ଧରି ନାଇଁ କି? କମ୍ ସେ କମ୍ 12 ବର୍ଷ। 12 ବର୍ଷ କେଉଁଠି ଅଛି? ଅପସନ୍ ବି, ସରି ଡିରେ। 27, କେତେ ସଂଖ୍ୟକ କାରିଗର ଏହି ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଥିଲେ? ମ୍ୟାକ୍ସିମମ୍ 1200 ବଢ଼େଇ ବୋଲିକି ଆପଣ ଶୁଣିଥିବେ ନାଇଁ କି? ଆଉ 28 ହେବ, ଏକଇର ବଳା ବିଶିକେଶନ ବୋଲି ଧର୍ମାରମା କାହାକୁ କହିଛନ୍ତି? କାହାକୁ କହିଛନ୍ତି ନା ଧର୍ମାକୁ କହିଛନ୍ତି। କାରିଗରୀ କୌଶଳରେ ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏହା କାହାର ଉକ୍ତି? ଇଏ ହେଉଛି ନରସିଂହ ଦେବଙ୍କର ଉକ୍ତି। 30 ନମ୍ବର, କେଉଁମାନେ ବୀରପଣିଆ ଦେଖାଇଛନ୍ତି ବୋଲି ଧର୍ମା ତା ମାଆକୁ କହିଛି? ଛୋଟ ଛୋଟ ପିଲା ଗୁଡ଼ାକ କେଉଁମାନେ? ଅଭିମନ୍ୟୁ, ଧ୍ରୁବ, ପ୍ରହ୍ଲାଦ ଏ ସମସ୍ତେ ନାଇଁ କି? ତ ଏସବୁ କ'ଣ ଛୋଟବେଳରୁ ହିଁ ନିଜର କରିସ୍ମା ଦେଖେଇଛନ୍ତି, ତ ମୁଁ କାହିଁକି ପାରିବିନି ବୋଲି ଧର୍ମ ତା ନିଜ ମା ପାଖରେ ଅଳି କରିଛି। ତାପରେ 31, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଅପ୍ରଧାନ ବାକ୍ୟକୁ ବା ଅପ୍ରଧାନ ବାକ୍ୟ କେଉଁଟା? ଯେଉଁଟାକି କାଟିଦେଲେ ବି ବାକ୍ୟର କୌଣସି ଫରକ ପଡ଼ିବ ନାହିଁ, ସିଏ ହେଉଛି ଦରକାର ସମୟରେ ଯେ ସାହାଯ୍ୟ କରେ, है କି ନାହିଁ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ୟାକୁ ବି ତ ମିନିଂ ବୁଝାଯାଉଛି। ଆଉ ନେକ୍ସଟ ଫାର୍ଷ୍ଟ ଲାଇନ୍କୁ ଆମକୁ ଲେଖିବା ଆବଶ୍ୟକ ମଧ୍ୟ ନାହିଁ। ନେକ୍ସଟ, ଆମେରିକା ସବୁଠାରୁ ଧନଶୀଳ ଦେଶ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ନାସ୍ତି ସୂଚକ ଯଦି ନାହିଁ ଅର୍ଥ ବୁଝୁଥିବା ବାକ୍ୟରେ ଯଦି ଏଇ ଗୋଟେ କଥାକୁ ଲେଖାଯିବ, ଏହା ହିଁ ବୁଝାଯାଉଥିବ କିନ୍ତୁ ସେଇଟା ନାହିଁ ଅର୍ଥ ଲାଗୁଥିବ, ତ କ'ଣ ହେବ ଏଇଟା? ଅନ୍ୟ କୌଣସି ଦେଶ ଆମେରିକା ପରି ଧନଶାଳୀ ନୁହେଁ, ଏମିତି ଲେଖାଯିବ ୟାକୁ। ଓକେ, ଏଇଟା ପଜିଟିଭ୍ ଅଛି କିନ୍ତୁ ଏଇଟା ଆମର କ'ଣ ନେଗେଟିଭରେ ଲେଖାଯାଇଛି। ଓକେ, 34, 33, 33 ଯିବ ନାଇଁ କି? ଆଚ୍ଛା, କୁଆଡ଼େ ଗଲା ରେ? ହଁ, କେଉଁ ପକ୍ଷୀ ଉଡ଼ୁଥାଏ ତାକୁ ତୀର ମାରିବା କଷ୍ଟ, ବା ମାନେ ସରି, ଯେଉଁ ପକ୍ଷୀ ଉଡ଼ୁଥାଏ ତାକୁ ତୀର ମାରିବା କଷ୍ଟ ବାକ୍ୟ ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଯେଉଁ ପକ୍ଷୀ ଉଡ଼ୁଥାଏ, that means କ'ଣ ନା ଉଡ଼ନ୍ତା ପକ୍ଷୀ ନାଇଁ କି? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ ବାକ୍ୟ କେତେ ପ୍ରକାରର? କେତେ ପ୍ରକାରର ନା ସେଇଟା ହେଉଛି 5 ପ୍ରକାରର। ଯେକୌଣସି ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାର ଧାରାକୁ କ'ଣ କୁହାଯାଏ? ବାକ୍ୟ ସଂକ୍ଷେପଣ କୁହାଯାଏ ନାଇଁ କି? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଇଏ ହେଉଛି ଯମକ ଅଳଙ୍କାର ଦୃଷ୍ଟାନ୍ତ। ଏ ଅପସନ୍ ଏକ୍ଜାମ୍ପଲ୍ ଦେଇଥିଲି ବୋଧେ ମୁଁ ସେଟ୍ 1 ବେଳକୁ। ଓକେ, ସେଟ୍ ଏ ବା ସେଟ୍ 1ର ଆଲୋଚନା ବେଳକୁ। ଓକେ, ଦେନ୍ ଆମେ ଯିବା ଏବେ କେତେ 37, 37 ନା? ହଁ, ପରି, ଯେହ୍ନେ, ଯଥା, ତୁଲ୍ୟ ପ୍ରଭୃତି କେଉଁ ବାଚକ ଶବ୍ଦ? ଆଚ୍ଛା, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଉପମା ବାଚକ ଶବ୍ଦ ଗୁଡ଼ାକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କେଉଁ ଅଳଙ୍କାର ହୁଏ? କ'ଣ ନା ରୂପକ ଅଳଙ୍କାର ହୁଏ। କର୍ମକର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ବୃତ୍ତରେ ରଚିତ? ସେ କହିଲା କେତେଟା? 39 ନମ୍ବରଟା କେଉଁ ବୃତ୍ତରେ ରଚିତ? ଇଏ ହେଉଛନ୍ତି ଆମର ଗୁଜରୀରେ ରଚିତ। ଓକେ, 40 ନମ୍ବର, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏହା କେଉଁ ପ୍ରକାରର ଉକ୍ତି? ଇଏ ହେଉଛି ପରୋକ୍ଷ ଉକ୍ତି। ନିଜେ ନାଇଁ, ସେ କିଏ ଗୋଟେ ଯାଇକି କହିଛନ୍ତି ଯେ ନାଇଁ ଆମକୁ ଇଂରାଜୀ ସାର୍ ପଢ଼େଇବେ। ନେକ୍ସଟ, ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ବାକ୍ୟରେ ଗୌଣ କର୍ମ କେଉଁଠି? ଗୌଣ କର୍ମ କେଉଁଠି? ଏଇଟା ହେଉଛି ଶିଷ୍ୟମାନଙ୍କୁ ହେଲା, ଗୁରୁ ଉପଦେଶ ଦେଲେ କାମ ଖତମ, କାହାକୁ ଆଉ ଦେବେ? ଶିଷ୍ୟମାନଙ୍କୁ ହିଁ ଦେବେ। ତ ୟାକୁ କାଟିଦେଲେ ମଧ୍ୟ ଆମକୁ କିଛି ଫରକ ପଡ଼ୁ ନାହିଁ, ସେଥିପାଇଁ ୟାକୁ ଆମେ ଗୌଣ କର୍ମ ବୋଲି କହିଲେ।
ମାର ରନ୍ଧା ଚାଲିଛି ବାକ୍ୟଟି କେଉଁ ବାଚ୍ୟରେ ଅଛି? ବାକ୍ୟଟି କେଉଁ ବାଚ୍ୟରେ ଅଛି? ଇଏ ହେଉଛି ଭାବବାଚ୍ୟ। ଓକେ, ମା ରାନ୍ଧୁଛନ୍ତି ହେଲେ ଏଟା କର୍ମବାଚ୍ୟ ଥାନ୍ତା, ନାଇଁ କି? କେଉଁଟି ମିତ୍ରାକ୍ଷର ଛନ୍ଦର ଦୃଷ୍ଟାନ୍ତ? ଦୃଷ୍ଟାନ୍ତ ଅର୍ଥ ଏକ୍ଜାମ୍ପଲ୍। ଓକେ, କେଉଁଟା ନା ଏସବୁ ଗୁଡ଼ାକ ସବୁ ଯାକ ମିତ୍ରାକ୍ଷରରେ ହିଁ ଅଛନ୍ତି। ମୁଁ ନ, ନାଇଁ କି? ଆଚ୍ଛା, ଏଇଟା କ'ଣ କହିଲା? ମୁଁ ନ। ଆଚ୍ଛା, ମୁଁ ନ, ଏଇଟା ଅର୍ଥ କ'ଣ? ଓ ସରି, ନ ହେବ, ତାପରେ ମୁଁ, ତାର ମୁଁ ହେବ। ଆଚ୍ଛା, ମୁନ ହେଉଛି ୟାର ରାଇଟ୍ ଆନ୍ସର୍, ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। 45, ରଚନା, ଏଠାରେ ନଟା ଣ ହେଲା ନାହିଁ କାହିଁକି? କାହିଁକି ନା ଇଏ ମଧ୍ୟରେ ଚର ବ୍ୟବହାର ହେତୁ। ଓକେ, ର ଆଉ ନ ମଧ୍ୟରେ ଚ ୟୁଜ୍ ଆଉଛି ନା, ସେଥିପାଇଁ। ନେକ୍ସଟ 46, ରଚନା, ନିମ୍ନୋକ୍ତ କେଉଁଟି ସ୍ୱତବିଧି ନିୟମ ବ୍ୟତିକ୍ରମର ଏକ୍ଜାମ୍ପଲ୍ ନୁହେଁ? ସେ କହିଲା କେଉଁଟା ନା ପୁରୁଷ। ଇଏଟି ହେଉଛି ସ୍ୱତବିଧି, କୌଣସି କାମ ଏଠି ଆସୁ ନାହିଁ। ଓକେ, ନେକ୍ସଟ ଆସିବା ଆମର ସୌଜନ୍ୟତା, ଏହା କେଉଁ ପ୍ରକାର ଅଶୁଦ୍ଧି? ସୌଜନ୍ୟତା କେଉଁ ପ୍ରକାର ଅଶୁଦ୍ଧି ନା ଇଏ ହେଉଛି ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ନେକ୍ସଟ, ବାଗଦେବୀ, ଏହାର ଶୁଦ୍ଧ ରୂପ କେଉଁଟି? ବାକ୍ ହେବନି, ବାଗଦେବୀ ହେବ। ଓକେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଯେଉଁ ଅନୁବାଦରେ ମୂଳ ରଚନାର ପ୍ରତି ପଦର ଅର୍ଥ ଉପଯୁକ୍ତ ଧ୍ୟାନ ଦିଆଯାଏ, ତାକୁ କେଉଁ ଅନୁବାଦ କୁହାଯାଏ? ତାକୁ ଆମେ ଆକ୍ଷରିକ ଅନୁବାଦ ବୋଲି କହୁଛେ। 50 ନମ୍ବର, ଆଜି କି ଟାଣ ଖରା, ନାଇଁ କି? ଏହା କେଉଁ ପ୍ରକାର ବାକ୍ୟ? ଇଏ ହେଉଛି ଏକ ବିସ୍ମୟ ସୂଚକ ବାକ୍ୟ। ଏ ଚିହ୍ନରୁ ଜଣାପଡ଼ୁଛି, ନାଇଁ କି? ବିସ୍ମୟ ସୂଚକ ବାକ୍ୟ। I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. Next video ସବୁକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ।